ମୋର ଏଠି ମଞ୍ଚସୀନ ହେଇଥିବା ମ୍ୟାଡ଼ାମକୁ ନମସ୍କାର ଏବଂ ରାଜେନ୍ଦ୍ର ଅଜାଙ୍କୁ ମୋର ବି ନମସ୍କାର। ମୁଁ ଆକ୍ଚୁଆଲି ଭାଷଣ ଏକା ଠିକଠାକ ଜାଣେନି, ତ ଏତିକି ମୁଁ କହୁଛି, ଏଇଟା ମୋ ଗାଁ, ଆଉ ମୋ ଗାଁରେ କେମିତି ଉନ୍ନତି ହେବ ସେଟା ପ୍ରଥମ ଚିନ୍ତା ମୋର। ଯାହା ହଉ, ଆସିଛନ୍ତି ତ ବହୁତ ବଡ଼ ବଡ଼ ନେତା, ସେମାନେ ବି କ'ଣ କିଛି ସାହାଯ୍ୟ କରିବେ ନିଶ୍ଚୟ। ମୋ ଗାଁ ଉନ୍ନତି ହେବ, ଏଇଟା ମୋର ସଂକଳ୍ପ ଆଜ୍ଞା। ଧନ୍ୟବାଦ।
ରାଜେନ୍ଦ୍ର ଭାଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯଦିଓ ମୁଁ ଭାବୁଥିଲି ଏପଟରୁ ହେଇଯିବି, କିନ୍ତୁ ଯେହେତୁ ରାଜେନ୍ଦ୍ର ଭାଇ ଛାନିଆ ହେଉଛନ୍ତି ଯିବା ପାଇଁ, ବ୍ୟସ୍ତ ହେଲେଣି, ମିଟିଂ ଅଛି, ମୁଁ ରାଜେନ୍ଦ୍ର ଭାଇଙ୍କୁ ନିବେଦନ କରିବି ସେ ସଂକ୍ଷେପରେ ଦ୍ୱିପଦ ରଖିବେ।
ସମସ୍ତଙ୍କୁ ନମସ୍କାର। ମୋ ସାମ୍ନାରେ ବସିଥିବା ସମସ୍ତ ବନ୍ଧୁ ଏବଂ ମୋ ପରିବାର ସମସ୍ତଙ୍କୁ ଶୁଭେଚ୍ଛା। ଯାହା ହଉ, ଆଜି ସେ ସବୁବେଳେ ଆମ ପାଖରେ ଥାଏ। ଯୋଉଠି ହେଲେ ବି ମୁଁ ଦେଖିଛି, ଯୋଉଠି ଆମର ପ୍ରୋଗ୍ରାମ ଥାଏ, ସେ ଆମ ପାଖେ ପାଖେ ସବୁବେଳେ ସେ ଘୁରି ବୁଲୁଥାଏ। ଯାହା ହଉ, ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରିପାରିଛି ଏ ଅନ୍ତେବାସୀଙ୍କ ପାଇଁ। ମୁଁ ସେଇଥିପାଇଁ ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପଦିଏ କଥା କହିବି ଯେ ଆପଣମାନେ ଯେଉଁମାନେ ଏଇ ସାମ୍ନାରେ ବସିଛନ୍ତି ଏବଂ ମଞ୍ଚରେ ମଞ୍ଚାସୀନ ଅଛନ୍ତି ମୋର ଭଉଣୀ ସୁବାସିନୀ ଜେନା ମହୋଦୟା ଏବଂ ଆମର ମଞ୍ଚରେ ଅଛନ୍ତି ଆମର NAC chairman Remuna Sujata ସାନ ଭଉଣୀ ଏବଂ ମୋର ବଡ଼ ଭାଇ ସରୋଜ ଭାଇ ଏବଂ ଅନ୍ୟମାନେ। ଯାହା ହଉ, ମୁଁ ଆଉ ମିଟିଂକୁ ଆଗକୁ ଆଗକୁ ନେବା ପାଇଁ ଚାହୁଁନାହିଁ। ମୁଁ ସଂକ୍ଷେପରେ ସାରୁଛି, କାହିଁକିନା ମୋର ଆଉ ଗୋଟେ ପ୍ରୋଗ୍ରାମ ନସିରେ ଅଛି। ସେଇଥିପାଇଁ ଯାହା ହଉ, ଆଜି ଅଶେଷ ଅଶେଷ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଆପଣମାନେ ମନେ ରଖିଥିବେ, ଯଦି ମୋ ପରିସର ଭିତରେ ଆପଣମାନଙ୍କର କିଛି କାମ ଥାଏ, ଅନ୍ତେବାସୀମାନଙ୍କୁ ମୁଁ କହୁଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି, ଏ ଆଶା ରଖିବି ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ଆଜିକାର ଏ ଶୁଭ ମହୋତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା। ସମ୍ମୁଖରେ ବସିଥିବା ଏ ଅନ୍ତେବାସୀମାନଙ୍କୁ ବି ମୋର ଗୁରୁଜନ ଏବଂ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ପଦଟେ ଗୋଟିଏ କଥା କହିବି ଯେ ମାନିବା ପାଇଁ ପଡ଼ିବ ଈଶ୍ୱର ଟିଭିର ଏଇ ପିରୁ ଭାଇ, ତାଙ୍କର ଏ ଆଇଡ଼ିଓଲୋଜିକୁ ଯେ ଏ ଜାଗାରେ ଏଇମାନଙ୍କ ପାଇଁ ଏ ପ୍ରୋଗ୍ରାମ କରିଛନ୍ତି। ସେଥିପାଇଁ ମୋ ତରଫରୁ, ଏ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପଦଟେ କହିବି, ଆଉ ମୁଁ କେବେ ବି ଉପଭୋଗ କରିନଥିଲି ଏ ପ୍ରୋଗ୍ରାମକୁ, ଯେହେତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ହେଉଥିଲା, କେବେ ପ୍ରୋଗ୍ରାମକୁ ଉପଭୋଗ କରିନଥିଲି। ଆଶା କରୁଛି ସମିତି ସଭ୍ୟ ସରପଞ୍ଚ ହିସାବରେ ନୁହେଁ, ଏ ପଞ୍ଚାୟତର ପଞ୍ଚାୟତବାସୀ ହିସାବରେ ଆମେମାନେ ଏ ପଞ୍ଚାୟତରେ ଥିବା ପର୍ଯ୍ୟନ୍ତ ଆଗକୁ ଆଗକୁ ଏ ପ୍ରୋଗ୍ରାମ ବହୁ ଉନ୍ନତର ହେବ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଓ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତେ ତ ମୋ ମା ବାପା ବୟସର ହେବେ ଓ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଈଶ୍ୱର ଟିଭି ପରିବାର ତରଫରୁ ଏଇ ଯେ ପ୍ରୋଗ୍ରାମ ହେଇଛି, ଏଇଟା ବହୁତ ଭଲ ପ୍ରୋଗ୍ରାମ। ଆଉ ପିରି ଭାଇଙ୍କ କଥା କହିବି, ସିଏ ଯେଉଁ କାମ କରୁଛନ୍ତି, ଅନ୍ତେବାସୀଙ୍କ ପାଇଁ ଯାହା ବି କରୁଛନ୍ତି, ବହୁତ ଭଲ କରୁଛନ୍ତି। ମୁଁ ସବୁବେଳେ ଦେଖେ, ସେ ସବୁବେଳେ କୁହନ୍ତି ଯେ ମ୍ୟାଡ଼ାମ ଆମର, ମ୍ୟାଡ଼ାମ ତ ମୋତେ ଡାକନ୍ତିନି, ମୁଁ ତାଙ୍କଠୁ ସାନ, ସେ ମୋତେ ଭଉଣୀ ଭଳି ଡାକନ୍ତି। ତେଣୁ ସେ କୁହନ୍ତି ସବୁବେଳେ, ଆମର ଏଠି ଏ ଅନ୍ତେବାସୀମାନେ ରହିଛନ୍ତି, ତାଙ୍କ ପାଇଁ ଏଇଟା କରାହେବ, ବୃଦ୍ଧାଶ୍ରମ ଗୋଟେ ଦରକାର, ସେ ସବୁବେଳେ କୁହନ୍ତି। ମୁଁ ତାଙ୍କୁ ସବୁବେଳେ ବି କହିଛି, ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଇପାରିବ ମୁଁ ନିହାତି ଆପଣଙ୍କୁ ସାହାଯ୍ୟ କରିବି। କାରଣ ଆମ ଗୁରୁଜନମାନେ ଖୁସିରେ ରହିଲେ, ସେମାନେ ଆମକୁ ଆଶୀର୍ବାଦ ଦେଲେ ଆମେ ନିହାତି ଭଲରେ ରହିବୁ। ତାଙ୍କ ଆଶୀର୍ବାଦ ବିନା ଆମେ କିଛି କରିପାରିବୁନି। ବାପା ମା ଯେମିତି, ଗୁରୁଜନମାନେ ବି ଆମ ପାଇଁ ସେମିତି। ତେଣୁ ଏହା ବହୁତ ଭଲ ପ୍ରୋଗ୍ରାମ। ମୁଁ ତ ବହୁତ ବେଳୁ ଆସିଲିଣି। ଏ ରଜ ମହୋତ୍ସବ ହେଉଛି, ଛୋଟ ଛୋଟ ଛୁଆମାନେ ସବୁ ଆସିଛନ୍ତି, ସ୍ତ୍ରୀ ଲୋକମାନେ ଆସିଛନ୍ତି, ଦୋଳି ଖେଳୁଛନ୍ତି, ଝିଅମାନେ ଅଛନ୍ତି, ଦୋଳି ଖେଳୁଛନ୍ତି। ମୁଁ ବି ଦୋଳି ଖେଳିଲି, ତାହା ବି ବହୁତ ଭଲ ହେଇଛି। ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ବହୁତ ଭଲ ପ୍ରୋଗ୍ରାମ। ମୁଁ କହୁଛି, ଆଗାମୀ ଦିନରେ ଏଇଭଳି ପ୍ରୋଗ୍ରାମ ସବୁବେଳେ କରନ୍ତୁ। ଆଉ ଯେତେବେଳେ ଯାହା ବି ଦରକାର ହେବ ମୋତେ କହିବେ, ମୁଁ ନିହାତି ଭାବେ ସାହାଯ୍ୟ କରିବି। ସାନ ଭଉଣୀ ଭାବି କହିବେ, ନିହାତି ଭାବେ ସାହାଯ୍ୟ କରିବି।
ପାଖରେ ଗୋଟେ ଅଳି ଅଛି ମୋର।
ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଯେଉଁ ଆମର ଅଛି, ଏ ଟ୍ରଷ୍ଟ ରେଜିଷ୍ଟର୍ଡ ଟ୍ରଷ୍ଟ। ଏ ଟ୍ରଷ୍ଟ ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ଏ ଚ୍ୟାନେଲ ମଧ୍ୟ ଟ୍ରଷ୍ଟ ମାଧ୍ୟମରେ ଚାଲିଛି। ଆମେ ଗୋଟେ ବୃଦ୍ଧାଶ୍ରମ କରୁଛୁ ଏଇ ରେମୁଣା ନିର୍ବାଚନ ମଣ୍ଡଳୀରେ। 90% କାମ ଯଦିଓ ସରିଯାଇଛି। ଏ ଭଉଣୀକୁ ମୁଁ ନିବେଦନ କରିବି, ଯଦି ଆମକୁ ଟିକେ ସହଯୋଗର ହାତ ବଢ଼େଇବେ। ଏଇଠିକାର କିଛି ବୃଦ୍ଧ ଅଛନ୍ତି, ଯେଉଁମାନେ କି ଅସହାୟ ଅଛନ୍ତି, ତାଙ୍କୁ ଘର ମିଳିନାହିଁ, ସେମାନେ ବି ଯାଇ ସେଠି ରହିପାରିବେ। ଆମେ ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ। ବିନା ପଇସାରେ ଖାଇବେ, ପିଇବେ, ମୋ ବାପା ମା ମାନେ ଯେମିତି ରହୁଛନ୍ତି ସେଭଳିଆ ସେ ରହିବେ। ଇଏ ଆମର ପ୍ରୟାସ ଆଉ ନିବେଦନ ତାଙ୍କ ପାଖରେ, ଯଦି ଛୋଟିଆ ଓଳିଟେ ଆମର ରଖିପାରିବେ।
ଧନ୍ୟବାଦ ପିରି ଭାଇ। ଆଜିକାର ଏ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅନ୍ତେବାସୀଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମୋର ଗୁରୁଜନମାନେ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ସତ କଥା କହିବାକୁ ଗଲେ ମୁଁ ଏଇ ଯେଉଁ ରାଜନୀତିରେ ପାଦ ଥାପିଛି କେବଳ ସେବା ପାଇଁ। ତେଣୁ ପିରି ଭାଇ ଯେଉଁ କଥା କହିଲେ, ଈଶ୍ୱର ଟିଭି ସହିତ ମୁଁ ପୂର୍ବରୁ ଜଡ଼ିତ। ତାଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଲୁକାୟିତ ପ୍ରତିଭାକୁ ଲୋକମାନଙ୍କ ସାମ୍ନାକୁ ଆଣିବା, ଯେଉଁ ପ୍ରତିଭା ମାନେ ଲୁଚି ରହିଯାଉଛି ସେମାନଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣିବା, ଏ ଏକ ନିଆରା ପ୍ରୟାସ। ତେଣୁ ମୁଁ ମୋର ଭାଷଣରେ ବେଶୀ କିଛି କହିବିନି। ଆଗାମୀ ଦିନରେ ମୁଁ ଚେଷ୍ଟିତ ରହିବି ଏ ଅନ୍ତେବାସୀଙ୍କ ପାଇଁ। ଆମର ଯେଉଁ ସେବା ସଂଗଠନ ଅଛି, ତା ତରଫରୁ ଆମେ କିଛି ସହଯୋଗର ହାତ ବଢ଼େଇବୁ, କାହିଁକିନା ଏଠି ଯେଉଁ ଅନ୍ତେବାସୀମାନେ ଖୁସିରେ ରହିଲେ ଆମକୁ ଖୁସି ଲାଗେ। ଯେହେତୁ ମୁଁ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଅନୁଭବ କରେ ଗୋଟେ ଅସହାୟ ଲୋକର ଦୁଃଖଟା କେମିତି। ମୁଁ ସଦା ସର୍ବଦା ଚେଷ୍ଟିତ ରହିବି ଏ ଦୁଃଖକୁ ଦୂର କରିବା ପାଇଁ। ବାସ୍, ଏତିକି କହି ମୁଁ ମୋ ବକ୍ତବ୍ୟ ରଖିବି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି ତଥା ସାମ୍ନାରେ ବସିଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଦର୍ଶକ ବୃନ୍ଦ ତଥା ଆମେ ସମସ୍ତ ଆଗକୁ କହୁଛେ, କେବେ ପଛକୁ କହିନାହିଁ, ପଛରେ ବସିଥିବା ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଲୋକନାଥ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମଟା ଗୋଟେ ଭଲ ଜାଗାରେ କରିଛନ୍ତି। ଏଠି ତ ସମସ୍ତେ, ଆମେ ତିନି ଜଣଙ୍କୁ ବୋଧେ ଛାଡ଼ିଦେଲେ ସମସ୍ତେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟକ୍ତି ବା ବ୍ୟକ୍ତି ବିଶେଷ ଅଛନ୍ତି ବୋଧେ। ତେଣୁ ସେମାନଙ୍କ ଦ୍ୱାରା ତ ବହୁତ କିଛି କାର୍ଯ୍ୟ ସାଧନ ହେଇପାରିବ। ତଥାପି ତା ମଧ୍ୟରେ ଲୋକନାଥ ବାବୁ ଯେତେବେଳେ ଯେଉଁଟା ଅନୁଭବ କରିବେ କି ମୋ ଦ୍ୱାରା ହେଇପାରିବ, ମୋତେ କହିଲେ ମୁଁ ନିଶ୍ଚିତ କରିବି। ସେତିକି କହୁଛି, ଧନ୍ୟବାଦ।
ସାର୍, ଆପଣ ସବୁବେଳେ ସେବା ଯୋଗାଇ ଦିଅନ୍ତି ନିସ୍ୱାର୍ଥପର ଭାବେ। ଏଠି ମଧ୍ୟ ଯେବେ କ୍ୟାମ୍ପ ହେବ, ଆପଣ ଚେଷ୍ଟା କରିବେ କେମିତି ମେଡିସିନ, ମାଗଣାରେ ମେଡିସିନ ଆଉ ମାଗଣାରେ ଚିକିତ୍ସା, ଯେତେ ଦୂର ସମ୍ଭବ ଆପଣ ଟିକେ ସେବା ଯୋଗାଇ ଦେବେ।
ଟିଭି ଏବଂ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ପର୍ବରେ ମଞ୍ଚାସୀନ ସମସ୍ତ ଅଗ୍ରଗଣ୍ୟ ମଣିଷମାନଙ୍କୁ ମୋର ଅନ୍ତରଭରି ଶୁଭେଚ୍ଛା, ସାଧୁବାଦ। ତତ୍ସଙ୍ଗେ ସଙ୍ଗେ ଯେଉଁ ଉଦ୍ଦେଶ୍ୟରେ ଏ ପର୍ବ ପାଳନ କରାଯାଉଛି, ଯେଉଁ ଅନ୍ତେବାସୀମାନଙ୍କୁ ଭଲ ପାଇ ଏ ମଞ୍ଚରେ ଉପସ୍ଥିତ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ସଜ୍ଜନମାନଙ୍କୁ ମୋର ଶୁଭେଚ୍ଛା। ଯାଉ, ମଣିଷ ସବୁ କିଛି କରୁଛି। ଯେଉଁମାନେ ସମାଜର ଅବହେଳିତ, ଅଲୋଡ଼ା ହେଇ ପଡ଼ିଯାଇଛନ୍ତି, ତାଙ୍କୁ ସାଉଁଟି ଆଣି ଗୋଟେ ଜାଗାରେ ଥିବା ମଣିଷମାନଙ୍କୁ ନିଜ ପେଟରୁ କାଟି ଯେଉଁମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଯେଉଁମାନେ ଖୁସି ବାଣ୍ଟୁଛନ୍ତି, ଆଜି ଏଇଭଳି ଏକ ଅନୁଷ୍ଠାନ ୱେଲଫେୟାର ଟ୍ରଷ୍ଟ, ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ, ଯିଏକି ତାଙ୍କୁ ସମସ୍ତେ ଯେଉଁଠି ରଜ ପର୍ବ ପାଳନ କରୁ, ସେମାନେ କେବେ ପାଳନ କରିବା ସୁଖୀ ଖୁସି ବାଣ୍ଟନ୍ତି। ସେ ଯେଉଁ ସେମାନଙ୍କୁ ଖୁସି ବାଣ୍ଟୁଛନ୍ତି ଏବଂ ଇଏ ଗୋଟେ ଯେଉଁ ଚେଷ୍ଟା, ଏ ଚେଷ୍ଟାକୁ ଆମେ ସ୍ୱାଗତ କରୁଛି। ଏଇ ଚେଷ୍ଟା ସବୁବେଳେ ଜାରି ରହୁ। ମଣିଷମାନେ ସମସ୍ତେ ଖାଦ୍ୟପେୟ, ଡ୍ରେସେସ୍, ମେଡିସିନ ପାଉଛନ୍ତି, କିନ୍ତୁ ଏ ମଣିଷମାନଙ୍କୁ ଯେଉଁମାନେ ଚାହିଁନାହାନ୍ତି, ଆଜି ତାଙ୍କୁ ଖେଦି ଦେଇଛନ୍ତି, ସେମାନେ ଆସି ଯେଉଁ ଅଲୋଡ଼ା ହେଇ ପଡ଼ି ରହିଛନ୍ତି, ସେମାନଙ୍କୁ ଯେଉଁ ସାହାଯ୍ୟର ହାତ ବଢ଼ୁଛନ୍ତି ଯେଉଁ ମଣିଷମାନେ, ସେମାନଙ୍କୁ ବିଶେଷ କରି ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ, ପ୍ରତିବର୍ଷ ଏଇଭଳି ଭାବରେ ଏ ଅନୁଷ୍ଠାନ ଗଢ଼ି ଉଠୁ ଏବଂ ପାଖରେ ଯେଉଁ ନାରାୟଣ ଥାପିଛନ୍ତି ପାଦ, ତାଙ୍କ ପାଖରେ ମଧ୍ୟ ଏଇ କୋଷ୍ଠାଶ୍ରମ ଗଢ଼ି ଉଠିଛି। ଏ କୋଷ୍ଠାଶ୍ରମକୁ ସମସ୍ତେ ସାହାଯ୍ୟ କରିବା ଦରକାର। ଏବଂ କୋଷ୍ଠାଶ୍ରମ ଆଜିକି ବହୁତ ଦିନ ଧରି ଯେଉଁ ଅବହେଳିତ ହେଇଥିଲା, ଏମାନେ ଯେଉଁ ଚ୍ୟାନେଲ ମାଧ୍ୟମରେ ଉପରକୁ ଉଠାଉଛନ୍ତି, ସାଧାରଣ ଲୋକମାନଙ୍କୁ ଆଣି ଏଠାରେ ପହଞ୍ଚାଉଛନ୍ତି ଏବଂ ଯେଉଁ ନବନିର୍ବାଚିତ ରାଜନୈତିକ ବ୍ୟକ୍ତିମାନେ ଏଥର ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ତାଙ୍କର ପରିସର ଭିତରେ ଯାହା ସାହାଯ୍ୟର ହାତ ଥାଏ, ସାହାଯ୍ୟ ହାତ ବଢ଼ାନ୍ତୁ। ମଣିଷ ଗୋଟେ ଗୋଟେ ବାହାଘରରେ ଗୋଟେ ଗୋଟେ ପ୍ଲେଟ୍ 1500 ଟଙ୍କା କିଣି ଦଉଛନ୍ତି ଏବଂ ସେଇ 1500 ଟଙ୍କା ପ୍ଲେଟ୍କୁ ମଣିଷ 1%, 10% ଭୋଗ କରି ରାସ୍ତାକୁ ଫିଙ୍ଗି ଦେଉଛନ୍ତି ଏବଂ ସେଇ ପ୍ଲେଟ୍କୁ ଖାଇବା ପାଇଁ ସମାଜରେ କିଛି ଅବହେଳିତ ପିଲାମାନେ ସେଇଠି ଖାଉଛନ୍ତି, ଖାଦ୍ୟ ପାଇଁ ସଂଘର୍ଷ ଚାଲିଛି ଏବଂ ସେଇଠି କୁକୁର ବି ଖାଉଛି, ମଣିଷ ଖାଉଛି, ଘୁଷୁରି ଖାଉଛି ନା।
ପଇସା ଯଦି ଭଗବାନ ଆପଣଙ୍କୁ ଦେଇଛନ୍ତି, ଅସଦବ୍ୟବହାର କରନ୍ତୁ ନାହିଁ। ସେଇ ପଇସାକୁ କାଟିକି ଏମାନଙ୍କୁ ଦିଅନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ କରିବ। ଆପଣମାନେ ପଇସାକୁ ଅସଦବ୍ୟବହାର କରନ୍ତୁନି। ଏଇ ଈଶ୍ୱର ଟିଭି ଚାହୁଁଛି ଯେ ଏଭଳି ଏକ ବାର୍ତ୍ତା ଦେଉ ସମାଜ ଭିତରକୁ, ଏଇଭଳି ମଣିଷମାନେ ଅଯଥା ଖର୍ଚ୍ଚ ନ କରି ଅବହେଳିତ ମଣିଷମାନଙ୍କୁ କିଛି ସାହାଯ୍ୟ ହାତ ବଢ଼ାନ୍ତୁ। ରଜ ପର୍ବ 3 ଦିନ ଆଗରୁ ଈଶ୍ୱର ଟିଭି ପାଳି ଦେଇଛି ତାର ପର୍ବ। ଗୋଟେ ଆଶ୍ଚର୍ଯ୍ୟ କଥା, ୟାର ଢଙ୍ଗ ଗୋଟେ ଅଲଗା। ଈଶ୍ୱର ଟିଭି ଗୋଟେ ପାଣି ବୋତଲ ଦଉଛି, ପାଣି ବୋତଲରେ ତାର ଈଶ୍ୱର ଟିଭିର ନାମ ଲେଖୁଛି, କହୁଛି ଯେ ଆପଣମାନେ ଆସନ୍ତୁ, ଆମକୁ ସାହାଯ୍ୟ ଦିଅନ୍ତୁ। ମଣିଷମାନେ ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁମାନେ ଅବହେଳିତ, ଯେଉଁମାନେ ଅଲୋଡ଼ା ବ୍ୟକ୍ତିମାନଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ। ବ୍ୟକ୍ତି ବିଶେଷ ମାନେ ଅନେକ ସାହାଯ୍ୟ, ସୁବାସିନୀ ମ୍ୟାଡ଼ାମ ପ୍ରତ୍ୟେକ ପର୍ବରେ ପ୍ରାୟ ଏଠି ଆସନ୍ତି। ମୋ ଖବର ପାଇଁ ଯେ ତାଙ୍କର ଅର୍ଥକୁ କିଛି ଚାହୁଁଛନ୍ତି, ଏ ସମାଜର ଅବହେଳିତ ମଣିଷମାନଙ୍କୁ କିଛି ଦେଇଦେଲେ ସେମାନେ କିଛି ଖାଇ ପିଇ ମଣିଷ ହେଇଯାନ୍ତି। ତେଣୁ ତାଙ୍କରି ଅନ୍ତେବାସୀ ପିଲାମାନେ ଦେଖନ୍ତୁ କିଭଳି ନାଚୁଛନ୍ତି। ଅର୍ଥର ସାହାଯ୍ୟ, ଡ୍ରେସେସର ସାହାଯ୍ୟ, ମେଡ଼ିସିନର ସାହାଯ୍ୟ, ଖାଦ୍ୟର ସାହାଯ୍ୟ କିଛି କିଛି ନଦେଲେ ବଞ୍ଚିବେ କେମିତି ମଣିଷମାନେ? ତେଣୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ଏବଂ ଏଇ ଅନୁଷ୍ଠାନ କ୍ରମଶଃ କ୍ରମ ବିକାଶ ଘଟୁ ଏବଂ ଆମମାନଙ୍କର ସାହାଯ୍ୟରେ ଏମାନେ ମଧ୍ୟ କିଛି ବଞ୍ଚି ଯାଆନ୍ତୁ। ମୋର ଏତିକି ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍ ଜଣେ ପ୍ରଶାସନିକ ଅଧିକାରୀ, ମାଜିଷ୍ଟ୍ରେଟ ନିକଟତରରେ ରହି ଲୋକଙ୍କ ସେବା ଯୋଗାଉଥିବା ଜଣେ ଆଇନଜୀବୀ ମଧ୍ୟ। ସେ କ୍ଷୀରଚୋରା ମନ୍ଦିରର ଯେବେ ନିର୍ବାହୀ ଅଧିକାରୀ ଦାୟିତ୍ୱ ନେଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 65 ଲକ୍ଷ ଟଙ୍କା ରୋଜଗାର କରିକିରି ମନ୍ଦିର ଟ୍ରଷ୍ଟରେ ସେ ଦେଇଛନ୍ତି। ଆଉ ସେତିକି ନୁହଁ, ମନ୍ଦିରରେ ଯାହା ଦରକାର, ଯାହା ୱାଣ୍ଟ ଅଛି, ସେ ଲୋକଙ୍କୁ ଭିକ୍ଷା କରିକିରି ମାଗୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ହେଇନପାରେ, କାହିଁକିନା ପ୍ରଭୁଙ୍କ ପାଇଁ ସେ ମାଗୁଛନ୍ତି, ସେ ତାଙ୍କ ପାଇଁ ନୁହଁ। ସେ ଫ୍ରିଜଟେ ହଉ, ସେ ଥଣ୍ଡା ପାଣି, ଗରମରେ ଲୋକ ଖାଇପାରୁନାହାନ୍ତି, ପିଇବା ପାଇଁ ପାଣି ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଫ୍ରିଜ 40-45 ହଜାର ଟଙ୍କା ଜଣେ ଡୋନେଟ୍ କରିଛନ୍ତି। ସୁଦୂର ବାହାର ଦେଶରୁ ଲୋକ ତାଙ୍କୁ ପଇସା ଦଉଛନ୍ତି, ଯୋଉ ଠାକୁର ଭୋଗ ଲାଗିବ, ଗୋଦାନା, ଗୋ ଖାଦ୍ୟ ଆସିବ, ଇଏ ବାହାରେ ରହି ଲୋକ ତାଙ୍କୁ ଦାନ କରୁଛନ୍ତି। ଆମେ ମଧ୍ୟ ଦିନେ ଆମେ ଯାଇ ଦେଖିଲୁ ଯେ ଗରମରେ ଲୋକ ତାତିରେ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ସାର୍ଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମାନେ ସାର୍, ଆପଣ ଏଇ ବୁରା ଗୁଡ଼ା ପକେଇଛନ୍ତି, ବିଶ୍ୱ ପ୍ରସିଦ୍ଧ ଦେବତା କ୍ଷୀରଚୋରା ଗୋପୀନାଥ, ଆପଣ ଏଇ ବୁରା ପକେଇଛନ୍ତି, ଭଲ ଲାଗୁନି ସାର୍, ମୁଁ ଗୋଟେ କାର୍ପେଟ ଆପଣଙ୍କୁ କରିକି ଦେବି। ମୁଁ କହିକି ଆସିଥିଲି। ତା ପରଦିନ ଆମ ଟ୍ରଷ୍ଟ ପକ୍ଷରୁ ଆମ ସରୋଜ ଭାଇ ଅଛନ୍ତି, ସରୋଜ ଭାଇ, ମୁଁ, ଆମେ ଦୁଇ ଜଣ ଯାଇ ତାଙ୍କୁ ସେଇ ଲାଲ କାର୍ପେଟ ଆମେ ଦେଇକି ଆସିଥିଲୁ। ତ ସାର୍ଙ୍କର ପାଇଁ ଆମେ ଦେଇକି ଆସିଥିଲୁ, ସାର୍ଙ୍କ କଥାକୁ ରକ୍ଷା କରିକି ଆମେ ଦେଇକି ଆସିଥିଲୁ। ସେଇଭଳି ଏଭଳି ମଣିଷ ପ୍ରଭୁ ତାଙ୍କୁ ଡାକିକି ନେଇଛନ୍ତି ଉନ୍ନତି କରିବା ପାଇଁ। ଉନ୍ନତି କରନ୍ତୁ, ତାଙ୍କର ମଧ୍ୟ ଦୀର୍ଘାୟୁଷ୍ୟ ରୁହନ୍ତୁ। ବର୍ତ୍ତମାନ ଗିରୀଶ ଭାଇ, ମ୍ୟାଡ଼ାମ ବହୁତ ଛାନିଆ ହେଲେଣି, କ'ଣ କରିବି ମୁଁ? ଖାଲି ଆଉ ଦୁଇ ଜଣ ଗିରୀଶ ଭାଇଙ୍କୁ ନିବେଦନ କରିବି, ସଂକ୍ଷେପରେ ଦୀପଦ ରଖିବେ।
ଧନ୍ୟବାଦ। ଆଜି ଯେଉଁ ଈଶ୍ୱର ଟିଭି ପରିବାର ତରଫରୁ ଯେଉଁ ରଜ ମଉଜର ଆୟୋଜନ କରାଯାଇଛି, ଏଥିରେ ଉପସ୍ଥିତ ମଞ୍ଚରେ ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ମୋର ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯାହା ବି ହେଉ, ଏଇ ଯେଉଁ ଅନ୍ତେବାସୀଙ୍କ ପାଇଁ ଯେଉଁ ରଜ ମଉଜର ଆୟୋଜନ କରିଛନ୍ତି, ବହୁତ ଖୁସିର କଥା। ଆମର ଏଇ ଯେଉଁ ପିଲାମାନେ ଏଇ ଦୋଳିରେ ଝୁଲୁଛନ୍ତି, କେତେ ଆନନ୍ଦିତ ହେଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଈଶ୍ୱର ଟିଭି ପ୍ରତିବର୍ଷ ଯାହା ବି ହଉ ଏଇଠି ଆୟୋଜନ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା। ତେଣୁ ସମସ୍ତଙ୍କର ଏତିକି ନିବେଦନ, ସମସ୍ତେ ଅନ୍ତେବାସୀଙ୍କ ପାଇଁ ଚିନ୍ତା କରନ୍ତୁ। ଯେତେବେଳେ ଯାହା ସୁବିଧା ଅସୁବିଧା ହଉ, ଆମେ ଆସିକି ପହଞ୍ଚିବୁ, ଏତିକି ଆମେ ନିଷ୍ପତ୍ତି ନେବୁ। ସମସ୍ତେ ଏଠାରେ ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କୁ ନିବେଦନ କରିବୁ ଯେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଗିରୀଶ ଭାଇ, ମୋର ସାନ ଭାଇ। ତାଙ୍କ ସହିତ ମୋର ଆଜି 30 ବର୍ଷ 35 ବର୍ଷର ସମ୍ପର୍କ। ସାନ ଭାଇଟେ, ଖାଲି ରାଜନୀତି ନୁହଁ, ସମାଜସେବା କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ମୁଁ ଗିରୀଶ ଭାଇଙ୍କୁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଯାହା ହେଇପାରିବ ଏ ଅନ୍ତେବାସୀଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ। ଆମ ପାଖରେ ଜଣେ ଦାନ୍ତ ଡାକ୍ତର, ରେମୁଣାରେ ଜଣେ ଯୁବ ପ୍ରତିଭା। ମୁଁ ଜ୍ୟୋତିରଞ୍ଜନ ସାର୍ଙ୍କୁ ନିବେଦନ କରିବି, ସାର୍, ଆପଣ ଆପଣଙ୍କ ଦ୍ୱାରା ଯାହା ସମ୍ଭବ ଆପଣ ଏଠି ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। କ'ଣ କହିବେ?
ମାନ୍ୟବର ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଓ ସାମ୍ନାରେ ଥିବା ଗୁରୁଜନମାନଙ୍କୁ ମୋ ପ୍ରଣାମ, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ।
ମୋତେ ଈଶ୍ୱର ମାନେ ଲୋକନାଥ ସାର୍ କହିଲେ ଯେ ଗୋଟିଏ ପ୍ରୋଗ୍ରାମ ହେଉଛି ରଜ ମଉଜରେ ଭାଗ ନେବା ମାନେ କରିବା ପାଇଁ, ଦେଖିବାକୁ ଆସିବା ପାଇଁ। ତ ମୁଁ ବହୁତ ଖୁସି ହେଲି, ଯାହା ହଉ ଗୋଟେ ଅନ୍ତେବାସୀମାନଙ୍କ ଇଏରେ ଭଲ କାମ କରୁଛନ୍ତି। ଆସିକି ଦେଖିଲା ପରେ ଯେ ପ୍ରୋଗ୍ରାମ ଦେଖିଲି, ବହୁତ ମାନେ ବହୁତ ଏତେ କରିନଥିଲି, ନୂଆ ମାନେ କ୍ଲିନିକ୍ ହେଲା 10 ବର୍ଷ କ୍ଲିନିକ୍, କିନ୍ତୁ ଏ ପ୍ରୋଗ୍ରାମ ଦେଖି ବହୁତ ଖୁସି ଲାଗିଲା। ଯାହା ଅନ୍ତେବାସୀମାନଙ୍କ ପାଇଁ କିଛି କରିଛନ୍ତି। ଆଉ ମୋ ଦ୍ୱାରା ଯଦି କିଛି ହେଇପାରିବ ବା କ୍ୟାମ୍ପ କିଛି ହେଇପାରିବ, ମୋ ଡେଣ୍ଟାଲ କ୍ୟାମ୍ପ ମୁଁ ମୋ ଦ୍ୱାରା କରିବି। ୟା ପାଇଁ କିଛି ସାହାଯ୍ୟ ବି ଦରକାର ହେବ, ଫ୍ରି ମେଡ଼ିସିନ ଯଦି ଦରକାର ହେବ ମୁଁ କରିବି। ଆଉ ଆଜି ବି ଭଲ ପ୍ରୋଗ୍ରାମ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ରଜର ଦୋଳି ଲଗାଯାଇଛି, ସବୁ ଭଲ ପ୍ରୋଗ୍ରାମ କରିଛନ୍ତି। ଯାହା ହୁଏ କେମିତି ଉନ୍ନତି ହେବ, ପୁଣି କେମିତି ଏହାର ବିକାଶ ହେଇପାରିବ ଆଉ ଅନ୍ତେବାସୀଙ୍କ କେମିତି ଭଲରେ ରହିପାରିବେ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି, ନିଶ୍ଚୟ। ଏ କହି ଧନ୍ୟବାଦ କରୁଛି।
ଧନ୍ୟବାଦ ସାର୍। ଆପଣ ଯଦି ସମୟ ପାଆନ୍ତି କେତେବେଳେ, ଏଠି ଗୋଟେ ଏଇ ଦାନ୍ତ ପାଇଁ ଯେଉଁ ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି କିମ୍ବା ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କ୍ୟାମ୍ପଟେ କରନ୍ତୁ। ମାଗଣାରେ ଆପଣ ମେଡିସିନ ସହ ତାଙ୍କ ଚିକିତ୍ସା କରନ୍ତୁ। ଏତିକି ଆମର ନିବେଦନ ଆପଣଙ୍କ ପାଖରେ।
ମୁଁ ମଝିରେ ଆମ ଲାୟନ୍ସ କ୍ଲବ ତରଫରୁ ଦୁଇ ତିନିଟା କ୍ୟାମ୍ପ କରିଛି। ମୁଁ ବି ପ୍ରକାଶ କହୁଛି, ଆମେ ବି କରିବା। ମୁଁ ଜାଣିନଥିଲି, ମୁଁ ଜାଣିଲି, ନିଶ୍ଚୟ କରିବି। ଆଉ ଫ୍ରିରେ ଯଦି ମେଡ଼ିସିନ ହେବ, ମୁଁ ତା ବି ମୋ ଦ୍ୱାରା କରିପାରିବି।
ସାର୍, ଧନ୍ୟବାଦ। ଆପଣ ଏଭଳି ମହତ୍ କାର୍ଯ୍ୟ, ଜନସେବା, ପଇସା ବହୁତ ଲୋକ କମାଉଛନ୍ତି, କିନ୍ତୁ ଜନସେବା, ଏଇ ଲୋକଙ୍କ ସେବା, ଏଭଳି ଅନ୍ତେବାସୀଙ୍କ ସେବା କରିବା ପାଇଁ ଆଗେଇ ଆସିଥିବା ଯେଉଁ ମହାମାନବ ମାନେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମେ ଯେଉଁଦିନ କ୍ୟାମ୍ପ କରିବୁ, ଆମର ଅତିଥି ଯେତିକି ଅଛନ୍ତି ଆମେ ସମସ୍ତଙ୍କୁ ନିମନ୍ତ୍ରିତ କରିବୁ, ସମସ୍ତେ ରହିବେ, ତାଙ୍କୁ ଆମେ ଖୁସି ବାଣ୍ଟିବୁ। ଅତିଥି ରହିଲେ ସେମାନେ ଖୁସି ଅନୁଭବ କରନ୍ତି। ସୁବାସିନୀ ମ୍ୟାଡ଼ାମ ଆସିବେ ବୋଲି ମୋତେ ଏଠିକା ଅନ୍ତେବାସୀ 15 ଦିନ ଆଗରୁ ପଚାରିଛନ୍ତି, ସେ ମ୍ୟାଡ଼ାମ ଆସିଥିଲେ ସେ ଆସିବେ ନା, ଜେନା ମ୍ୟାଡ଼ାମ ଆସିବେ ନା? ତାମାନେ ଦେଖନ୍ତୁ, ତାଙ୍କ ମନ ଭିତରେ ସେ କେଟି ଆସିଥିଲା ହିରୋଇନ, ସେ ଆସିବେ ନା, ଏଥର କିଏ ହିରୋଇନ ଆସିବେ? ଇଏ ହେଉଛି ଖୁସି। ତାଙ୍କୁ ଖୁସି ବାଣ୍ଟିବା ପାଇଁ ଆମେ ଏଠିକି ଆସିବୁ ଯଦି ଦରକାର ପଡ଼େ। ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ନିବେଦନ କରିବି, ମ୍ୟାଡ଼ାମ, ଆପଣ ତ ବ୍ୟସ୍ତରେ ଅଛନ୍ତି, ଅନ୍ତେବାସୀଙ୍କ ପାଇଁ ଦୁଇ ପଦ।
ସର୍ବପ୍ରଥମେ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଦପଦ୍ମରେ ପ୍ରଣିପାତ। ମଞ୍ଚରେ ଆଜିକାର ଏ କାର୍ଯ୍ୟକ୍ରମର ଯିଏ ସର୍ବେ ସର୍ବା, ସର୍ବୋପରି 12 ମାସରେ ଓଡ଼ିଆଙ୍କର ଯେମିତି 13 ପର୍ବ, 26 ପର୍ବ କରୁଥିବା ଶ୍ରୀଯୁକ୍ତ ପିରି ମହୋଦୟ ଏବଂ ତାଙ୍କ ସହଧର୍ମିଣୀ, ତାଙ୍କ ପୁଅ, ମଞ୍ଚରେ ଉପସ୍ଥିତ ଅଛନ୍ତି ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ସୁଜାତା ଭଉଣୀ, ଏଠାରେ ତନୁଜା ଭଉଣୀ, ଏଠାରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବେହେରା ମହୋଦୟ, ଡକ୍ଟର ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ଡକ୍ଟର ଶ୍ରୀମାନ ଜ୍ୟୋତିରଞ୍ଜନ, ଗିରୀଶ ବାବୁ, ଏପଟେ ଶ୍ରୀମାନ ପଣ୍ଡା ମହୋଦୟ, ମୋଠୁ ଦୁଇ ଜଣ ସାନ ଟିଲୁ ଭାଇ ଆଉ ଇତୁ ଭାଇ, ମୋ ସାମ୍ନାରେ ବସିଥିବା ଏଠାକାର ସମସ୍ତ ଅନ୍ତେବାସୀ, ସେମାନଙ୍କର ପରିବାର ବର୍ଗ, ପଛରେ ବସିଥିବା ମୋର ଅତି ପ୍ରିୟ ମ୍ୟୁଜିସିଆନ୍ ଏବଂ ସଙ୍ଗୀତକାରମାନେ, ସମସ୍ତଙ୍କୁ ଆଜିକାର ଏ ସନ୍ଧ୍ୟାର ଶୁଭେଚ୍ଛା ଆଉ ଅଭିନନ୍ଦନ। ଶ୍ରୀଯୁକ୍ତ ପିରି ସମସ୍ତଙ୍କୁ କହିଲେ ଯେ ଆପଣ ଅନ୍ତେବାସୀଙ୍କ ବାବଦରେ କୁହନ୍ତୁ। ଅନ୍ତେବାସୀଙ୍କ ପାଖକୁ ଆମକୁ ଯିଏ, ଶ୍ରୀଯୁକ୍ତ ପିରି, ଏଟା ଶୁଣନ୍ତୁ, ଶ୍ରୀଯୁକ୍ତ ପିରି କହିବେ ହବ, ଏଠି କାମ ସବୁ ହବ, ଆରାମରେ ହବ, ଭଲରେ ହବ, ସମସ୍ତେ ଉପଭୋଗ କରିବେ। ମୋର ଯଦି ବାଲିଆପାଳରେ କାର୍ଯ୍ୟକ୍ରମ ନଥାନ୍ତା, ମୁଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଏଇଠି ବସିଥାନ୍ତି। ମୋର ସୌଭାଗ୍ୟ, ମୁଁ ନିଜକୁ ଭାଗ୍ୟବାନ ମନେ କରେ ଯେ ମୁଁ ଆସିପାରିଛି ଆପଣମାନଙ୍କ ପାଖକୁ, ଆପଣମାନେ ମୋତେ ଭଲ ପାଉଛନ୍ତି। ଆପଣ କହିଲେ, ଶ୍ରୀଯୁକ୍ତ ପିରି କହିଲେ ଯେ ସମସ୍ତଙ୍କୁ, ସବୁ ଯେ ଅତିଥି ଏଠି ଯେଉଁ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ କହିଲେ, କେବଳ ଅନ୍ତେବାସୀଙ୍କ ବାବଦରେ ସମୟ ଅତିକ୍ରାନ୍ତ ହେଉଛି, ଦୁଇ ପଦ କହିବେ। ଅନ୍ତେବାସୀ ଆଉ ଆମକୁ ଆମମାନଙ୍କୁ ଅନ୍ତେବାସୀଙ୍କ ପାଖକୁ ଯିଏ ଟାଣି ଆଣିଛନ୍ତି, ଯିଏ ମାଧ୍ୟମ, ତାଙ୍କ ବାବଦରେ ନ କହିଲେ କେମିତି ହେବ? ସେ 13 ମାସରେ, 12 ମାସରେ 13 ପର୍ବ ଓଡ଼ିଆଙ୍କର ହୁଏ, କିନ୍ତୁ ସିଏ 26 ପର୍ବ ପାଳନ କରନ୍ତି। ଆଉ ଏଠି ଆପଣମାନଙ୍କର ଖାଲି ଏଇ ଆଶ୍ରମରେ ନୁହେଁ, ଏଠି ରାକ୍ଷୀ ପୂର୍ଣ୍ଣିମା ହଉ, ଦୋଳ ଆପଣଙ୍କର ଇଏ ଦୋଳ ଉତ୍ସବ ହଉ କି ରଜ ଉତ୍ସବ ହଉ, ତା ଛାଡ଼ିକି ବାଲେଶ୍ୱର ସହରରେ ଯେତିକି ଅନାଥାଶ୍ରମ ଅଛି, ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି, ଆଜି ନୁହେଁ, ସେ ମୁଁ ଯାହା ଜାଣିଛି, ଯେବେଠୁ ସେ ଏ ସମାଜରେ ପାଦ ଦେଇଛନ୍ତି ସେବେଠୁ ତାଙ୍କ ପରିବାରର ସମସ୍ତେ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଛୋଟ ହେଇଥିଲା, ଆପଣମାନେ କେହି ଦେଖିଥିବେ କି ନାହିଁ, ସେ ଦୌଡ଼ି ଦୌଡ଼ିକି ବହି ପାରୁନି, ଗୋଟେ ପେଟି, ପାଣି ପେଟିକି କ'ଣ ଗୋଟେ ଟିଫିନ୍ ଥିଲା, ପେଟି ଧରି ଧରିକି ଗୁଡୁ ଏପଟେ ଯାଉଥିଲା, ନେଇପାରୁନି, ତାକୁ କଷ୍ଟ ହେଉଛି। ମୁଁ ଦେଖୁଥିଲି ତାକୁ କଷ୍ଟ ହେଉଛି। ସେ ଯେତେବେଳେ ଏଡ଼ିକି ଟିକେ ଥିଲା ସେତେବେଳେ ବି ସିଏ କିଛି କାମ କରୁଥିବ, ଆପେଲ ଆଣିକି କାଟି ପକାଉଥିବ, ଏଇଟା କରୁଥିବ, ସେଇଟା କରୁଥିବ, ସବୁବେଳେ ସିଏ ମଧ୍ୟ ଘରୁ ପିଲା ଶିଖନ୍ତି। ତେଣୁ ମାନବ ସେବା ହିଁ ମାଧବ ସେବା, ତାକୁ ଶ୍ରୀଯୁକ୍ତ ପିରି ବ୍ରତ କରିଛନ୍ତି। ଆମେ ସମସ୍ତେ, ମୁଁ ତ ତାଙ୍କ ଗୁଣରେ ଅନୁପ୍ରାଣିତ ହୁଏ, ତାଙ୍କଠୁ ମଧ୍ୟ କିଛି ଶିଖିବାକୁ ପାଇଁ। ତାଙ୍କ ପାଖରେ ସେମିତି ସେ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାରେ ନଥାନ୍ତି, ତାଙ୍କର ଆର୍ଥିକ ଦିଗରେ ସେ ଏତେଟା ସ୍ୱଚ୍ଛଳ ନୁହନ୍ତି, ଖରାପ ଭାବିବେନି ମୁଁ କହୁଛି, କିନ୍ତୁ ତାଙ୍କ ମନ ବେଶ ସ୍ୱଚ୍ଛଳ, ବେଶ ପରିଷ୍କାର, ସେଇଥିପାଇଁ ସେ ଏଭଳି କାମ କରିପାରୁଛନ୍ତି। ଆପଣମାନେ କେତେବେଳେ ସମସ୍ତେ ଅନ୍ୟ ବେଳେ ଆସିବେ, ଏଇ ଯେଉଁ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ତାଙ୍କ ପରିବାର ମାନେ ଆପଣ ଦେଖୁଛନ୍ତି, ମୁଁ ଠାରିକି ମୋ ପାଖରେ ଯେଉଁ ପିଲାଟି ମୋର ଥିଲା ତାକୁ କହୁଥିଲି ଗୋଟେ କ୍ଲିପ୍ ନେ, ସେ ଛୁଆମାନେ ଯେ ସେ ବୁଝିପାରୁନି, ସିଏ ୟାକୁ ଡାକୁଛି ତାକୁ ଡାକୁଛି, ଛୁଆମାନେ ଦେଖୁଛନ୍ତି କେଡ଼େ ସୁନ୍ଦରରେ ବେଲୁନ ଲାଗିଛି, ସେ ଦୋଳିରେ କେତେ ଆନନ୍ଦରେ ଖେଳୁଛନ୍ତି, ଦେଖନ୍ତୁ କେତେ ଆନନ୍ଦ ସେମାନଙ୍କ ଭିତରେ। ଆଉ ଏଇ ସନ୍ଧ୍ୟାଟି ବି ସେମାନେ ଏଇ ଯେଉଁ ଏଠି ହବ, ଯେଉଁ ଅର୍କେଷ୍ଟ୍ରା ହବ, କେତେ ଖୁସିର ସହିତ ସେମାନେ ଉପଭୋଗ କରୁଛନ୍ତି। ସବୁଠୁ ବଡ଼ କେତେ କଥା ହେଲା, ତାଙ୍କ ପିଲା ଭିତରେ ବହୁତ ପ୍ରତିଭା ଲୁକାୟିତ ହେଇକି ରହିଛି। ବଣମଲ୍ଲି ବଣରେ ଫୁଟି ମଉଳି ଯିବା ପୂର୍ବରୁ କେହି ତ ପ୍ରୟାସ କରୁଛି, ପ୍ରଚେଷ୍ଟା କରୁଛି ତାକୁ ସର୍ବସାଧାରଣରେ ଉପସ୍ଥାପନା କରିବା ପାଇଁ। ତେଣୁ ଆମେ ସମସ୍ତେ ଲୋକନାଥ ପିରି ଏବଂ ତାଙ୍କ ପରିବାର ପାଇଁ ଗୋଟେ ବଡ଼ କରତାଳି ଦେବା, କାରଣ ସେ ପ୍ରୟାସ କରୁଛନ୍ତି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି 3-4 ବର୍ଷ ପୂର୍ବରୁ, ମୁଁ କେବେ ତା ପୂର୍ବରୁ ଆସିନଥିଲି, ମୋତେ ଶ୍ରୀଯୁକ୍ତ ପିରି ଏଠିକୁ ଆମନ୍ତ୍ରଣ କରିଥିଲେ। ମୁଁ ପଚାରିଲି, ଦୁଇ ଜଣ ଝିଅ କହିଲେ ତରବର ହେଉଥିଲେ, କ'ଣ ଗୋଟେ କାମ ବୋଧେ କିଛି ଖାଦ୍ୟ କି କ'ଣ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଶ୍ରୀଯୁକ୍ତ ପିରି ମୋତେ ଆମନ୍ତ୍ରଣ କରିଥିଲେ। ସେମାନେ ତରବରିଆ ହେଉଥିଲେ, ଆମେ ଫକୀରମୋହନ କଲେଜରେ ପାଠ ପଢ଼ୁଛୁ ଆଉ ବିଜ୍ଞାନ ନେଇକି ପାଠ ପଢ଼ୁଛୁ। ସେ ଝିଅମାନେ କ'ଣ କରୁଛନ୍ତି ମୁଁ ଆଉ ପରବର୍ତ୍ତୀ ସମୟରେ ବୁଝିଲି। ଦେଖନ୍ତୁ, ସେମାନେ ଫକୀରମୋହନ କଲେଜରେ ସେମାନଙ୍କର ପରିବାର କଥା ଆପଣ ଗୁଣା ଅଧିକ ଜାଣିଥିବେ, ଆଉ ନ ଜାଣିଥିବେ ଜାଣିବାକୁ ଆଗ୍ରହ ପ୍ରକାଶ କରିକି ଜାଣିବେ। ସେ ପିଲା ଫକୀରମୋହନ କଲେଜରେ, ଆମର ଅଧିକାଂଶ ଭଲ ଘରର ପିଲା ଫକୀରମୋହନ କଲେଜରେ ସିଟ୍ ପାଉନାହାନ୍ତି, ପଢ଼ିବାକୁ ପାଉନାହାନ୍ତି। ସେ ଏଇଠି କିଛି ସେମାନଙ୍କର ସୁବିଧା ନାହିଁ, ତରବରିଆ ହେଉଛନ୍ତି। FM କଲେଜକୁ ଯିବେ, ବିଜ୍ଞାନ ନେଇକି, ସାଇନ୍ସ ନେଇକି ସେମାନେ ପାଠ ପଢ଼ୁଛନ୍ତି, କେତେ ଆଗ୍ରହ। ତେଣୁ କହିବାର ଆପଣ କହିଲେ ମୁଁ ସମୟ ଯାଉଛି, କିନ୍ତୁ ଟିକେ କହି ନ କହିଲେ, ଚୁମ୍ବକରେ କହିଲି ନ କହିଲେ ମନ ମୋର ମାନୁନି। ଗୋଟେ କଥା ଏଇଠି କହି ବାଣୀକୁ ବିରାମ ଦେବି। ଦୁଃଖ ଭିତରେ ଆନନ୍ଦ, ଅନ୍ଧକାର ଭିତରେ ଆଲୋକ, ସର୍ବୋପରି ଦୁର୍ବଳତା ଭିତରେ ଶକ୍ତିକୁ ଅନୁସନ୍ଧାନ କରନ୍ତି ଶ୍ରୀଯୁକ୍ତ ପିରି। ଆସନ୍ତୁ ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ ହେଇଥିବା ବେଳେ ସମସ୍ତେ ନିଜ ସାଧ୍ୟ ମତେ ସହଯୋଗର ହାତ ବଢ଼େଇବା।